ଭୁଲ ନିଷ୍ପତ୍ତି, ଖତମ ହୋଇଯିବ ଗଲ୍ଫ ଦେଶ। ଚେର୍ନୋବିଲ୍ ଠାରୁ 10 ଗୁଣା ଭୟଙ୍କର ଟାର୍ଗେଟରେ ବୁସେହର ପରମାଣୁ ରିଆକ୍ଟର। ସରିଯିବ ପାଣି, ଶେଷ ହୋଇଯିବ ଜୀବନ। ଇରାନର ପରମାଣୁ ପ୍ଲାଣ୍ଟ ଡାକି ଆଣିବ ମହାବିନାଶ। ଇରାନର ପରମାଣୁ କେନ୍ଦ୍ରକୁ ଆମେରିକା ଓ ଇସ୍ରାଏଲ ଟାର୍ଗେଟ କରିବା ପରେ ବିଶ୍ୱବ୍ୟାପୀ ଏହାକୁ ନେଇ ଚର୍ଚ୍ଚା। ଗତ ଫେବୃଆରୀ 28ରୁ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହା ହେଉଛି ଚତୁର୍ଥ ଆକ୍ରମଣ। ଇରାନର ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାକଚି ଚେତାବନୀ ଦେଇଛନ୍ତି ଯେ ଏହି ଆକ୍ରମଣ ଜାରି ରହିଲେ ତେହେରାନ ନୁହେଁ, ବରଂ ଉପସାଗରୀୟ ଦେଶଗୁଡ଼ିକରେ ଅନେକ ଜୀବନହାନି ହେବ। ପ୍ରଶ୍ନ ଉଠୁଛି, କାହିଁକି ଏହି ପ୍ଲାଣ୍ଟକୁ ନେଇ ସାରା ବିଶ୍ୱ ଚିନ୍ତିତ? ଏହାର କାରଣ ହେଉଛି ଏଠାରେ ଗଚ୍ଛିତ ଥିବା ବିପଜ୍ଜନକ ପରମାଣୁ ପଦାର୍ଥ। ବୁସେହରରେ ପ୍ରାୟ 282 ଟନ୍ ପରମାଣୁ ଇନ୍ଧନ ରହିଛି, ଯେଉଁଥିରେ ସେସିୟମ୍ 137 ଭଳି ମାରାତ୍ମକ ଆଇସୋଟୋପ୍ ରହିଛି। ଏହାର ପରିମାଣ ଚେର୍ନୋବିଲ୍ ଦୁର୍ଘଟଣାରେ ନିର୍ଗତ ହୋଇଥିବା ବିକିରଣଠାରୁ 10 ଗୁଣ ଅଧିକ। ତେବେ ଇରାନର ରାଜଧାନୀ ତେହେରାନଠାରୁ ବୁସେହର ଯେତିକି ଦୂର, ପଡ଼ୋଶୀ ଆରବ ଦେଶଗୁଡ଼ିକ ତାଠାରୁ ଅଧିକ ନିକଟତର। ଏହି ଆଣବିକ କେନ୍ଦ୍ରରୁ କୁଏତର ଦୂରତା ମାତ୍ର 270 କିଲୋମିଟର। ସେହିପରି ବାହାରିନର ମାନାମା 350 କିଲୋମିଟର ଦୂରରେ ଥିବାବେଳେ କତାରର ଦୋହା ଏହି ପରମାଣୁ ପ୍ଲାଣ୍ଟଠାରୁ 450 କିଲୋମିଟର ଦୂରରେ ଅଛି। ସେହିପରି ସାଉଦି ଆରବର ରିୟାଦ 750 କିଲୋମିଟର ଦୂରରେ ରହିଛି।
ଯେମିତିକି ଇରାନର ବିଦେଶ ମନ୍ତ୍ରୀ ଅବ୍ବାସ ଅରାଘଚି ଯୋଉ କଥା କହିଲେ ଯେ ବର୍ତ୍ତମାନ ଗଲ୍ଫ କଣ୍ଟ୍ରିରେ ରେଡିଏସନ ଲିକେଜର ଭୟ ରହୁଛି, କାରଣ ବୁସେର ପ୍ଲାଣ୍ଟରେ ଥରେ ନୁହଁ, ଚାରି ଚାରି ଥର ଆକ୍ରମଣ କଲାଣି ଆମେରିକା ଇସ୍ରାଏଲ ଥ୍ରୋରେ। ଏବଂ ଏଇ ଆକ୍ରମଣରେ ବର୍ତ୍ତମାନ ଯୋଉ ଟେନସନ ଥିଲା ଯେ ଗୋଟେ ପରମାଣୁ କେନ୍ଦ୍ର ଯେତେବେଳେ ବ୍ଲାଷ୍ଟ କରାଯାଏ ବା ଯେପରି ଭାବରେ ସେମାନେ ବମ୍ବିଂ କରୁଛନ୍ତି, ୟା ଦ୍ୱାରା ରେଡିଏସନ ଯଦି ଲିକେଜ ହୁଏ, ତେବେ ଖାଲି ଇରାନ ପାଇଁ ତା କ୍ଷତି ହେବ ନାହିଁ, ସେ ରେଡିଏସନର ପ୍ରଭାବରେ ପୁରା ସମ୍ପୂର୍ଣ୍ଣ ଗଲ୍ଫ ଏରିଆ ତା ଦ୍ୱାରା ବିନାଶ ହେଇଯିବେ।
ଏହି ମରୁଭୂମି ଦେଶଗୁଡ଼ିକ ପାଇଁ ପାଣି ହିଁ ଜୀବନ। 1 କୋଟି 80 ଲକ୍ଷରୁ ଅଧିକ ଲୋକ ସମୁଦ୍ରରୁ ଲୁଣା ପାଣିକୁ ଫିଲ୍ଟର କରି ପିଇଥାନ୍ତି। ଯଦି ବୁସେହରରେ ବିସ୍ଫୋରଣ ହୁଏ, ତେବେ ଉତ୍ତର ପଶ୍ଚିମା ପବନ ଏହି ରେଡିଓ ଆକ୍ଟିଭ ପଦାର୍ଥକୁ ସମୁଦ୍ରରେ ମିଶାଇଦେବ। କତାର ପ୍ରଧାନମନ୍ତ୍ରୀ ଚେତାବନୀ ଦେଇ କହିଛନ୍ତି ଯେ ଏହି ଆକ୍ରମଣ ପରେ ଉପସାଗରରେ ନା ପାଣି ରହିବ, ନା ମାଛ, ନା ଜୀବନ। ଇରାନରେ କେବଳ ବୁସେହର ନୁହେଁ, ବରଂ ନାତାଞ୍ଜ, ଫୋର୍ଦୋ ଏବଂ ଆରାକ ଭଳି ଅନେକ ଗୁପ୍ତ ଓ ଅଣ୍ଡରଗ୍ରାଉଣ୍ଡ ପରମାଣୁ କେନ୍ଦ୍ର ରହିଛି। କିନ୍ତୁ ବୁସେହର ମାଟି ଉପରେ ଥିବାରୁ ଏହା ଉପରକୁ ଟାର୍ଗେଟ କରିବା ଶତ୍ରୁଙ୍କ ପାଇଁ ସହଜ ହେଉଛି। ଯଦି ଏହି ରିଆକ୍ଟରର କୁଲିଂ ସିଷ୍ଟମ ଫେଲ୍ ହୁଏ, ତେବେ ଫୁକୁସିମା ଏବଂ ଚେର୍ନୋବିଲ୍ ଭଳି ମହାବିପତ୍ତିକୁ ଏଡ଼ାଇ ହେବ ନାହିଁ।
ବାସ୍ତବିକ ଏହା ଆଗାମୀ ଦିନରେ ହେବାକୁ ଯାଉଛି, କାରଣ ଭୟଙ୍କର ମୋଡରେ ଯୁଦ୍ଧ ପହଞ୍ଚିଛି। ଇରାନ ମଧ୍ୟ ଡିମୋନାରେ ଆଟାକ୍ କରୁଛି। ଆପଣ ଦେଖନ୍ତୁ, ଡିମୋନା ଯୋଉ ପ୍ଲାଣ୍ଟ ରହିଛି ଇସ୍ରାଏଲର, ସେଠାରେ ଇରାନ ଆଟାକ୍ କରୁଛି। ତେଣୁ ଯଦି ଡିମୋନାରେ ବି ଲିକେଜ ହୁଏ, ଏପଟେ ବୁସେର ଏଇଟାକୁ ଇସ୍ଫାହାନ କଥା କୁହନ୍ତୁ, ଫୋର୍ଡୋ କଥା କୁହନ୍ତୁ, ନତାଞ୍ଜ କଥା କୁହନ୍ତୁ, ଯୋଉ ଯୋଉ ପରମାଣୁ ପ୍ଲାଣ୍ଟ ଅଛି, ଯଦି ତାର ନିୟରେଷ୍ଟ ବି ଆଟାକ୍ ହଉଛି, ତେବେ ଲିକେଜର ଭୟ ଏଇପାଇଁ ରହୁଛି, କାରଣ ବେଳେ ବେଳେ ଆଇଏଇଏ ସବୁବେଳେ ଆସି ଚେକ୍ କରୁଛି।
ପରମାଣୁ ଶକ୍ତି ଯେତିକି ବରଦାନ, ଯୁଦ୍ଧ ସମୟରେ ତାଠାରୁ ଅଧିକ ଅଭିଶାପ। ବୁସେହର ଉପରେ ଏକ ସାମାନ୍ୟ ଭୁଲ ନିଷ୍ପତ୍ତି କୋଟି କୋଟି ଲୋକଙ୍କ ଜୀବନ ନେଇପାରେ। Bureau report, ନ୍ୟୁଜ୍ 18 ଓଡ଼ିଆ।
ବିକିରଣ ଭୟରେ ବନ୍ଦ ହୋଇଥିଲା ପୁରୁଣା ପ୍ରକଳ୍ପ। ହରମୁଜ ସଙ୍କଟର ବିଚିତ୍ର ସମାଧାନ। ପୁଣି ଚର୍ଚ୍ଚାରେ 70 ବର୍ଷ ତଳର ପୁରୁଣା ଆଇଡିଆ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଷ୍ଟ୍ରେଟ୍ ଅଫ୍ ହରମୁଜ ବା ହରମୁଜ ପ୍ରଣାଳୀକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଇରାନ। ଶତ୍ରୁ ଦେଶର ଜାହାଜକୁ ଏହି ଜଳପଥ ଦେଇ ଛାଡ଼ିବାକୁ ଦେଉନି ତେହେରାନ। ବିଶ୍ୱର ପ୍ରାୟ 20% ତୈଳ ହରମୁଜ ପ୍ରଣାଳୀ ଦେଇ ଗତି କରିଥାଏ। ଇରାନ ଏବଂ ଓମାନ ମଧ୍ୟରେ ଥିବା ଏହି ଜଳପଥ ଯଦି କେବେ ବନ୍ଦ ହୋଇଯାଏ, ତେବେ ପୁରା ଦୁନିଆରେ ଅନ୍ଧାର ଖେଳିଯିବ। ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ହୋଇଯିବ। ଏହି ଭୟ ହିଁ ବାରମ୍ବାର ବିଶ୍ୱର ନେତାମାନଙ୍କୁ ବିକଳ୍ପ ଖୋଜିବାକୁ ବାଧ୍ୟ କରିଥାଏ। ଆଉ ସେଥିପାଇଁ ସାମ୍ନାକୁ ଆସେ 1950 ଦଶକର ସେହି ପୁରୁଣା ପରମାଣୁ ଯୋଜନା, ଶୀତଳ ଯୁଦ୍ଧ ସମୟର ଏକ radical idea. The Conversation report ଅନୁସାରେ କାହାଣୀ ଆରମ୍ଭ ହୁଏ ଆମେରିକାର ପ୍ରୋଜେକ୍ଟ ଫ୍ରେଶଏୟାରରୁ। ଶୀତଳ ଯୁଦ୍ଧ ସମୟରେ ଆମେରିକା ପରମାଣୁ ଶକ୍ତିକୁ କେବଳ ମାରଣାସ୍ତ୍ର ନୁହେଁ, ବରଂ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରିବାକୁ ଚାହୁଁଥିଲା। ମୋଟାମୋଟି ଭାବେ ଲକ୍ଷ୍ୟ ଥିଲା ନ୍ୟୁକ୍ଲିୟର ଡିଭାଇସ୍ ସୁପର ପାୱାରଫୁଲ ଆର୍ଥ ମୁଭର ଭଳି କାମ କରିପାରିବ। ମାସ ମାସ ଧରି ଅନେକ ପରିଶ୍ରମ କରି ଯେଉଁ ଗାତ ଖୋଳାଯାଏ, ତାହା ନ୍ୟୁକ୍ଲିୟର ଡିଭାଇସ୍ ଯୋଗୁଁ ଆଖି ପଲକରେ ହୋଇଥାଏ। ସେହି ସମୟରେ ମଧ୍ୟ ଏହି ଡିଭାଇସ୍ ବ୍ୟବହାର କରି ଲକ୍ଷାଧିକ କ୍ୟୁବିକ୍ ମିଟରର ପଥର ଓ ମାଟି ଖୋଳିବା ପାଇଁ ସ୍ଥିର କରାଯାଇଥିଲା। ସେଥିପାଇଁ ପାନାମା କେନାଲର ବିକଳ୍ପ ପାଇଁ ପ୍ରାୟ 294ଟି ପରମାଣୁ ବିସ୍ଫୋରଣର ଯୋଜନା କରାଯାଇଥିଲା। ଏହାର ସମୁଦାୟ ଶକ୍ତି ଦୁନିଆର ସବୁଠାରୁ ବଡ଼ ହାଇଡ୍ରୋଜେନ ବମ୍ ଠାରୁ ବି 3 ଗୁଣ ଅଧିକ ଥିଲା।
ହର୍ମୁଜ ଜିଓ ପଲିଟିକାଲ ଲେଭେଲରେ ଗୋଟେ ନୂଆ ସମୀକରଣ ବଦଳାଇବାକୁ ଯାଉଛି ଏବଂ ଯେଉଁଥିରେ ଆଗାମୀ ଦିନରେ ଇରାନକୁ ଯେଉଁ ମାନ୍ୟତା କଥା ଆମେ କହୁଛୁ, ସେଥିପାଇଁ ସେ ଯେଉଁ ଜିଦ୍ ଧରିଛି, ଡୋନାଲ୍ଡ ଟ୍ରମ୍ପ ବାଧ୍ୟ ହେଉଛନ୍ତି ଗୋଟେ ସରେଣ୍ଡର ଲେଭେଲକୁ ଆସିବା ପାଇଁ, ଯୁଦ୍ଧରୁ ଏକ୍ଜିଟ୍ କରିବା ପାଇଁ। କାରଣ ବର୍ତ୍ତମାନ ତାଙ୍କ ପାଖରେ ଯେଉଁ କେତୋଟି ରହିଛି ପ୍ରୋସେସ୍ ବା ଯେଉଁ କେତୋଟି ବିକଳ୍ପ ଆମେ କହିବା, ସେ ବିକଳ୍ପକୁ ବର୍ତ୍ତମାନ ସେ ଇରାନ ପାଖରେ ଖୋଲି ଦେଇଛନ୍ତି, ସେ ବିକଳ୍ପର ପେଡ଼ିକୁ।
କିନ୍ତୁ ପ୍ରଶ୍ନ ଉଠୁଛି, ଏତେ ବଡ଼ ଯୋଜନା କାହିଁକି ବନ୍ଦ ହେଲା? ଏହାର ଉତ୍ତର ହେଉଛି ବିକିରଣ ବା ରେଡିଏସନ। ଇଞ୍ଜିନିୟରମାନେ ଅନୁଭବ କଲେ ଯେ ପଥର ତ ଉଡ଼ିଯିବ, କିନ୍ତୁ ପଛରେ ରହିଯିବ ଏମିତି ବିଷାକ୍ତ ଧୂଳି, ଯାହା ହଜାର ହଜାର ବର୍ଷ ଯାଏଁ ସେହି ଅଞ୍ଚଳକୁ ଶ୍ମଶାନ କରିଦେବ। ସେତେବେଳେ ସେହି ଯୋଜନା ଲାଟିନ୍ ଆମେରିକା ଉପରେ ଫୋକସ୍ ଥିଲା। କିନ୍ତୁ ଆଜି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ସାରା ଦୁନିଆ ପାଇଁ ଏକ ଚୋକ୍ ପଏଣ୍ଟ। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ହେଉଛି ବିଶ୍ୱର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏନର୍ଜି କରିଡର ମଧ୍ୟରୁ ଅନ୍ୟତମ, ଯେଉଁ ରାସ୍ତା ଦେଇ ଦୁନିଆର ଏକ ବଡ଼ ଭାଗ ତୈଳ ପରିବହନ ହୋଇଥାଏ। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଯଦି ଏହାର ବିକଳ୍ପ ଥାନ୍ତା, ତେବେ କ'ଣ ହୋଇଥାନ୍ତା? 1960 ଦଶକରେ ପରମାଣୁ ପ୍ରଯୁକ୍ତି ବିଦ୍ୟାକୁ ଏକ ଅନନ୍ତ ସମ୍ଭାବନାର ଦୃଷ୍ଟିକୋଣରୁ ଦେଖାଯାଉଥିଲା। ଅନେକ ଗବେଷଣାରୁ ଜଣାପଡ଼ିଛି ଯେ ସେତେବେଳର ଇଞ୍ଜିନିୟରମାନେ ବିଶ୍ୱାସ କରୁଥିଲେ ଯେ ପରମାଣୁ ବିସ୍ଫୋରଣ ମାତ୍ର କେଇ ସେକେଣ୍ଡ ମଧ୍ୟରେ ବିଶାଳ ପରିମାଣର ମାଟି ଓ ପଥରକୁ ଧ୍ୱଂସ କରିପାରିବ, ଯାହାଦ୍ୱାରା ବଡ଼ ବଡ଼ ପ୍ରକଳ୍ପଗୁଡ଼ିକୁ ଅତି ଶୀଘ୍ର ଏବଂ ଶସ୍ତାରେ ସମ୍ପୂର୍ଣ୍ଣ କରାଯାଇପାରିବ। ଏହି ଚିନ୍ତାଧାରା ଅନୁଯାୟୀ ପରମାଣୁ ଯନ୍ତ୍ରଗୁଡ଼ିକୁ କେବଳ ଅସ୍ତ୍ର ଭାବେ ନୁହେଁ, ବରଂ ଭୌଗୋଳିକ ସ୍ଥିତିକୁ ଏକ ନୂଆ ରୂପ ଦେବା ପାଇଁ ଶକ୍ତିଶାଳୀ ଉପକରଣ ଭାବରେ ବିଚାର କରାଯାଉଥିଲା। କିନ୍ତୁ ଦ କନଭରସେସନର ରିପୋର୍ଟ ଅନୁଯାୟୀ ସବୁଠାରୁ ବଡ଼ ସମସ୍ୟା ଥିଲା ଏକ ବିଶାଳ ଅଞ୍ଚଳରେ ବ୍ୟାପିବାକୁ ଥିବା ରେଡିଓ ଆକ୍ଟିଭ ଫଲଆଉଟ୍ ବା ବିକିରଣର ବିପଦ। 1963 ମସିହାର Limited Nuclear Test Ban Treaty ବାୟୁମଣ୍ଡଳ ଏବଂ ଅଳ୍ପ ଗଭୀରତାର ହେଉଥିବା ପରମାଣୁ ବିସ୍ଫୋରଣ ଉପରେ କଠୋର ପ୍ରତିବନ୍ଧକ ଲଗାଇଥିଲା, ଯଦ୍ୱାରା ଏଭଳି ବଡ଼ ଧରଣର ବିସ୍ଫୋରଣ କରିବା ଆଇନଗତ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଜଟିଳ ହୋଇପଡ଼ିଲା। ଏହା ବ୍ୟତୀତ ଲକ୍ଷ ଲକ୍ଷ ଲୋକଙ୍କ ବିସ୍ଥାପନ, ପରିବେଶ ଉପରେ ପ୍ରଭାବ, ଜନ ଅସନ୍ତୋଷ ଏବଂ ବିରୋଧ ଆଦି କାରଣ ଯୋଗୁଁ ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ଅସମ୍ଭବ ହୋଇପଡ଼ିଲା। ଶେଷରେ 1970 ଦଶକ ବେଳକୁ ଏହି ସମସ୍ତ ପ୍ରସ୍ତାବକୁ ପରିତ୍ୟାଗ କରାଯାଇଥିଲା, କାରଣ ଏହାର ସମ୍ଭାବ୍ୟ ଲାଭ ଅପେକ୍ଷା ବିପଦର ମାତ୍ରା ଯଥେଷ୍ଟ ଅଧିକ ଥିଲା। ପ୍ରଶ୍ନ ଉଠୁଛି ଯେ ଏହି ବିଚାର ବାରମ୍ବାର କାହିଁକି ଚର୍ଚ୍ଚାକୁ ଆସୁଛି? ରିପୋର୍ଟ ଅନୁଯାୟୀ ଏଭଳି ପ୍ରସ୍ତାବ ଗୁଡ଼ିକର ବାରମ୍ବାର ପୁନରାବୃତ୍ତି ଏକ ବଡ଼ ଧରଣର ସାମରିକ ଓ ଅର୍ଥନୈତିକ ସଙ୍କଟର ସୂଚନା ଦେଇଥାଏ। ହରମୁଜ ଭଳି ଗୁରୁତ୍ୱପୂର୍ଣ୍ଣ ରଣନୀତିକ ଚୋକ୍ ପଏଣ୍ଟ ବିଶ୍ୱସ୍ତରରେ ସବୁବେଳେ ଏକ ପ୍ରକାରର ଉଦ୍ବେଗ ଓ ଚିନ୍ତା ସୃଷ୍ଟି କରିଥାଏ। ଯେତେବେଳେ ବିଶ୍ୱରେ କୌଣସି ବଡ଼ ସଙ୍କଟ ଦେଖାଦିଏ, ସେତେବେଳେ ପୂର୍ବରୁ ପରିତ୍ୟାଗ କରାଯାଇଥିବା ଏଭଳି ଅଜବ ଯୋଜନାଗୁଡ଼ିକ ମଧ୍ୟ ପୁଣି ଥରେ ଆଲୋଚନା ପରିସରକୁ ଆସିଥାଏ। ଯଦିଓ ପରମାଣୁ ଶକ୍ତି ସମ୍ପନ୍ନ କେନାଲ ନିର୍ମାଣର ଧାରଣା ସମ୍ପୂର୍ଣ୍ଣ ରୂପେ ଶୀତଳ ଯୁଦ୍ଧ ସମୟର ଏକ ଅତୀତ ହୋଇ ରହିଯାଇଛି, ତଥାପି ଆଜିର ଆଲୋଚନାରେ ଏହାର ପୁନରାବୃତ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ସୂଚାଉଛି। ଏହା ଦର୍ଶାଉଛି ଯେ ସଂକୀର୍ଣ୍ଣ ସାମୁଦ୍ରିକ ପଥ ଉପରେ ଅତ୍ୟଧିକ ନିର୍ଭରଶୀଳତା ଭଳି ଅସମାହିତ ଦୁର୍ବଳତାଗୁଡ଼ିକ ଆଜି ବି ବିଶ୍ୱର ରଣନୀତିକ ଚିନ୍ତାଧାରାକୁ ପ୍ରଭାବିତ କରୁଛି।
ଷ୍ଟ୍ରେଟ୍ ଅଫ୍ ହୁରମୁଜ ହିଁ ଗୋଟେ କାଳ ହେଇଯିବ ସାରା ବିଶ୍ୱ ପାଇଁ ଏବଂ ବିଶ୍ୱର ଯେଉଁ ଦେଶମାନେ ବର୍ତ୍ତମାନ ଧୀରେ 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 ଆମେରିକା ପ୍ରତି ବିରକ୍ତି ଭାବ ପ୍ରକାଶ କରୁଛନ୍ତି, ଏହା ଆଗାମୀ ଦିନରେ ଡୋନାଲ୍ଡ ଟ୍ରମ୍ପ ବା ଆମେରିକା ପାଇଁ ଗୋଟେ ବୁମେରାଙ୍ଗ ହେବ ଏବଂ ଯେଉଁଥିରେ କି ଟ୍ରମ୍ପଙ୍କର ଯେପରି ଅପଶବ୍ଦ ବ୍ୟବହାର କରିଛନ୍ତି ତାଙ୍କର ବୟାନ ମାଧ୍ୟମରେ ଇରାନକୁ, ତାହା ମଧ୍ୟ ସାରା ଗ୍ଲୋବ ଗୋଟେ ପ୍ରକାରର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତା ସହିତ ଡେମୋକ୍ରାଟିକ୍ ଲିଡର ଏବଂ ରିପବ୍ଲିକାନ ଲିଡର ସମସ୍ତେ ଟ୍ରମ୍ପଙ୍କର ଏପରି ଅପଶବ୍ଦକୁ ଗୋଟେ ପ୍ରକାର ସମାଲୋଚନା କରିବାର ଦେଖାଯାଉଛି।
ଆଜି ପରମାଣୁ ବୋମା ବ୍ୟବହାର କରିବା ଏକ ପାଗଳାମି ପରି ମନେ ହୁଏ, କିନ୍ତୁ ହରମୁଜ ଉପରେ ଚାପ କମାଇବା ପାଇଁ ଏବେ ନୂଆ ଉପାୟ ଅବଲମ୍ବନ କରାଯାଉଛି। ସାଉଦି ଆରବ ଏବଂ ୟୁଏଇ ନିଜର ବିଶାଳ ପାଇପଲାଇନ୍ ନେଟୱାର୍କ ତିଆରି କରିଛନ୍ତି। ସେହିଭଳି ଭାରତ, ମଧ୍ୟପ୍ରାଚ୍ୟ, ୟୁରୋପ କରିଡର ଭଳି ପ୍ରକଳ୍ପ ଆଜିକା ଦିନରେ ନ୍ୟୁକ୍ଲିୟର କେନାଲର ସ୍ଥାନ ନେଇଛି। ତେଣୁ ପରମାଣୁ ଶକ୍ତିରେ କେନାଲ ଖୋଳିବା ଯୋଜନା ଇତିହାସର ଏକ ଭୁଲ ହୋଇ ରହିଗଲା ସତ, କିନ୍ତୁ ଏହି ବିଚାର ବାରମ୍ବାର ଚର୍ଚ୍ଚାକୁ ଆସିବା ପ୍ରମାଣ କରୁଛି ଯେ ଜଳପଥ ହିଁ ହେଉଛି ବିଶ୍ୱ ଅର୍ଥନୀତିର ପ୍ରକୃତ ଶକ୍ତି।
ସୁରକ୍ଷିତ ଯୋଗାଣ ପଥ ପାଇଁ ମଣିଷ କେଉଁ ସ୍ତରକୁ ଯେ ଯାଇପାରେ, ଏ ହେଉଛି ତାର ଏକ ବଡ଼ ଉଦାହରଣ। Bureau report, ନ୍ୟୁଜ୍ 18 ଓଡ଼ିଆ।
ଯୁଦ୍ଧ ନୁହେଁ, ଏ ହେଉଛି ପ୍ରଳୟର ଆବାହନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀକୁ ବେଖାତିର କରିଛି ଇରାନ। ହରମୁଜ ଜଳପଥ ନ ଖୋଲିଲେ ଇରାନକୁ ନର୍କ ଦେଖାଇବାକୁ ଟ୍ରମ୍ପ ଦେଇଥିବା ମଙ୍ଗଳବାର ଡେଡଲାଇନକୁ ତେହେରାନ ସଫା ସଫା ମନା କରିଦେଇଛି। ଏହାକୁ ଅତି ଅମାନବୀୟ ଓ ଅଯୌକ୍ତିକ କହି ପ୍ରତ୍ୟାଖ୍ୟାନ କରିଛି ତେହେରାନ। ଫଳରେ ଯୁଦ୍ଧ ପୁଣି ଥରେ ଭୟଙ୍କର ରୂପ ନେବାର ଆଶଙ୍କା ବଢ଼ିଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବାକୁ ଆମେରିକା ରାଷ୍ଟ୍ରପତି ମଙ୍ଗଳବାର ଯାଏଁ ସମୟ ଦେଇଥିଲେ। ହେଲେ ଅବଧି ସରିବା ପୂର୍ବରୁ କଥାକୁ ଖୋଲାଖୋଲି ଅବମାନନା କରିଛି ଇରାନ। ଏହା ସହ ସାମୟିକ ଅସ୍ତ୍ରବିରତିକୁ ଖାରଜ କରିଦେଇଛି ତେହେରାନ। କେବଳ ଏତିକି ନୁହେଁ, ଆମେରିକା ଇସ୍ରାଏଲ ସହ କୌଣସି ପ୍ରକାର ପ୍ରତ୍ୟକ୍ଷ ଆଲୋଚନା କରିବାକୁ ମଧ୍ୟ ମନା କରିଦେଇଛି ଇରାନ।
ପ୍ରେସିଡେଣ୍ଟ ଟ୍ରମ୍ପଙ୍କ ପାଖରେ, ତାଙ୍କ ପାଖରେ ବିକଳ୍ପ କ'ଣ? ଧରାଯାଉ ସେ ଚାହିଁବେ ଯେ ଇରାନରୁ ଓହରି ଆସିବେ, କେମିତି ଓହରି ଆସିବେ? ଯେ ସେ ଯଦି ଯୁଦ୍ଧ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଆମେରିକାର ଯୋଉ ଇମେଜ, ଯୋଉ ଛବି ରହିଛି ସାରା ବିଶ୍ୱରେ ଯେ the most powerful country in the world, ସେ ଛବି ନିଶ୍ଚିତ ଭାବରେ ଯେ କ୍ଷତାକ୍ତ ହବ।
ଅନ୍ୟପଟେ ଇରାନର ଶକ୍ତିଶାଳୀ ସେନା ଆଇଆରଜିସିର ଗୁପ୍ତଚର ମୁଖ୍ୟଙ୍କୁ ନିପାତ କରିଦେଇଛି ଇସ୍ରାଏଲ। ଆଇଆରଜିସି ଗୁଇନ୍ଦା ମୁଖ୍ୟ ମାଜିଦ ଖାଦେମୀଙ୍କ ଆକ୍ରମଣରେ ମୃତ୍ୟୁ ଘଟିଛି। ଖାମନେଇଙ୍କୁ ସିଧାସଳଖ ରିପୋର୍ଟ କରୁଥିଲେ ମାଜିଦ। ଜେନେରାଲ କାଜେମିଙ୍କ ଜାଗା ନେଇଥିଲେ ସେ। ଏବେ ଇସ୍ରାଏଲ ଆକ୍ରମଣରେ ତାଙ୍କର ମୃତ୍ୟୁ ହେବା ଇରାନ ପାଇଁ ଏକ ଶକ୍ତ ଝଟକା। ସେଥିପାଇଁ ଏବେ ପ୍ରତିଶୋଧ ପରାୟଣ ହୋଇ ଇରାନର ନିଜସ୍ୱ ସମସ୍ତ ପ୍ରକ୍ସିମାନଙ୍କୁ ସକ୍ରିୟ କରିବାକୁ ଯୋଜନା ପ୍ରସ୍ତୁତ କରୁଛି।
ଦୁଇ ଦେଶ ଭିତରେ ଯେମିତି ବର୍ତ୍ତମାନ ଗୋଟେ ପ୍ରସ୍ତାବ ଆସିଛି ଇଜିପ୍ଟରୁ ଆଉ ତୁର୍କୀ, ଇଜିପ୍ଟ ଆଉ ସାଉଦି ଆରବିଆରୁ ତାକୁ ଗୋଟେ ପ୍ରସ୍ତାବ ଆସିଛି 45 ଦିନ ପାଇଁ ଯୁଦ୍ଧ ବନ୍ଦ କରାଯାଉ, ଯାହା ଫଳରେ କି ଯୋଉ ସମୟ ଭିତରେ ସେମାନେ ଗୋଟେ ଲମ୍ବା ସମୟ ପାଇବେ ପରମାନେଣ୍ଟ କେମିତି ଯୁଦ୍ଧ ବନ୍ଦ ହବାର, ସିଜ୍ ଫାୟାର କେମିତି ହବ ତାର ଉପରେ ଆଲୋଚନା କରିବା ପାଇଁ। ଯଦିଓ ଦୁଇ ପକ୍ଷ ସେମାନେ ତାଙ୍କର ନିଜର ମତାମତ ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି, ତେବେ ଯଦି ଦୁଇ ପକ୍ଷ ସେନା ସେମାନେ ଯୁଦ୍ଧ ବନ୍ଦ କରିବା ପାଇଁ ରାଜି, ଯଦି ବି ଧରାଯାଉ ରାଜି ହେଇଗଲେ, ଇସ୍ରାଏଲ ସେଥିରେ ପକ୍ଷ ନୁହେଁ, ଇସ୍ରାଏଲ ଯୁଦ୍ଧ କରିବ ପୁଣି।
ଏହାରି ଭିତରେ ଇରାକର ରାଜଧାନୀ ବାଗଦାଦ ଅନ୍ତର୍ଜାତୀୟ ବିମାନ ବନ୍ଦର ପରିସରରେ ଥିବା ଏକ ଆମେରିକୀୟ କୂଟନୈତିକ ସେବା କେନ୍ଦ୍ର ଉପରେ ଡ୍ରୋନ୍ ଆକ୍ରମଣ କରିଛି ଇରାନ। ରିପୋର୍ଟ ଅନୁଯାୟୀ ବିସ୍ଫୋରକ ଭର୍ତ୍ତି କାମିକାଜେ ଡ୍ରୋନ୍ ଜରିଆରେ ଏହି ଆକ୍ରମଣ କରାଯାଇଛି। ଇରାନ ଓ ଆମେରିକା ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଏହି ଆକ୍ରମଣ ହୋଇଛି। ଅନ୍ୟପଟେ ଇରାନର ବୈଦେଶିକ ମନ୍ତ୍ରାଳୟ ଇରାନର ଭିତ୍ତିଭୂମିକୁ ଟାର୍ଗେଟ କରିବା ପାଇଁ ଆମେରିକାର ଧମକକୁ ଯୁଦ୍ଧ ଅପରାଧ ଭାବେ ନିନ୍ଦା କରିଛନ୍ତି। ଏହା ସହ ୱାଶିଂଟନକୁ ସାହାଯ୍ୟ କରୁଥିବା ଯେକୌଣସି ଦେଶ ଏଥିପାଇଁ ସମାନ ଆଇନଗତ ଦାୟିତ୍ୱ ବହନ କରିବ ବୋଲି ଚେତାବନୀ ଦେଇଛି ଇରାନ। ଗୋଟେ ପଟେ ଆମେରିକାର ଚରମ ଚେତାବନୀ, ଅନ୍ୟପଟେ ଇରାନର ପ୍ରତ୍ୟାଖ୍ୟାନ। ଏହି ଶକ୍ତି ପ୍ରଦର୍ଶନ ମଧ୍ୟରେ ବାଜିରେ ଲାଗିଛି କୋଟି କୋଟି ନିରୀହ ଜୀବନ। ଯଦି କୂଟନୀତିର ବାଟ ବନ୍ଦ ହୁଏ, ତେବେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ, ଯାହାର କଳ୍ପନା କରିବା ଅତ୍ୟନ୍ତ ମୁସ୍କିଲ। Bureau report, ନ୍ୟୁଜ୍ 18 ଓଡ଼ିଆ।
दूसरों को तो नसीहत और खुद मियां फजीहत।
हर बात में प्लेस ऑफ बर्थ, स्पेलिंग सारे कुछ गड़बड़ी थे।
तीन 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 पासपोर्ट आपकी धर्मपत्नी के हैं।
मैं कॉन्फिडेंट हूँ, अभी पवन खेड़ा उनका जीवन का अंतिम क्षण आसाम का जेल में ही काटेगा।
ବିଧାନସଭା ନିର୍ବାଚନ ପୂର୍ବରୁ ଆସାମ ହଲଚଲ। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀଙ୍କୁ ନେଇ ମୁହାଁମୁହିଁ କଂଗ୍ରେସ ବିଜେପି। ନିର୍ବାଚନର ଠିକ୍ କିଛି ଦିନ ପୂର୍ବରୁ କଂଗ୍ରେସ ନେତା ପବନ ଖେଡ଼ା ଆଣିଛନ୍ତି ବିସ୍ଫୋରକ ଅଭିଯୋଗ। ତାଙ୍କର କହିବା କଥା, ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ରିନିକା ଭୂୟାଁ ଶର୍ମାଙ୍କ ପାଖରେ ଭାରତ ବ୍ୟତୀତ ଦୁବାଇ, ଇଜିପ୍ଟ ଏବଂ ଆଣ୍ଟିଗୁଆ ଭଳି ତିନୋଟି ଦେଶର ପାସପୋର୍ଟ ରହିଛି। ଏପରିକି ବିଦେଶରେ ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଥିବା କଂଗ୍ରେସ ଅଭିଯୋଗ ଆଣିଛି।
दूसरों को तो नसीहत और खुद मियां फजीहत। दूसरों के लिए कहते हैं ये वहां का, ये पाकिस्तान, ये बांग्लादेश, और खुद अपने घर में तीन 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 पासपोर्ट आपकी धर्मपत्नी के हैं, ये सामने हैं। क्या ये पासपोर्ट सही हैं, ये अब इन्हें बताना है।
ଅନ୍ୟପଟେ ପବନଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ନକଲି ଏବଂ ଡିଜିଟାଲ ମାନୁପୁଲେଟେଡ୍ କହି ପ୍ରତ୍ୟାଖ୍ୟାନ କରିଛନ୍ତି ସିଏମ୍ ବିଶ୍ୱ ଶର୍ମା। ହିମନ୍ତଙ୍କ କହିବା ଅନୁଯାୟୀ, ଦୁବାଇ ସରକାରଙ୍କ ୱେବସାଇଟ୍ରୁ ସ୍ପଷ୍ଟ ହୋଇଛି ଯେ ସେହି ପାସପୋର୍ଟ ନମ୍ବରଟି ସମ୍ପୂର୍ଣ୍ଣ ଭୁଲ। ଏଥିସହ ସେ କହିଛନ୍ତି, ତାଙ୍କ ପୁଅଙ୍କ ନାଁରେ 52,000 କୋଟି ଟଙ୍କାର ସମ୍ପତ୍ତି ଥିବା ଅଭିଯୋଗ ହାସ୍ୟାସ୍ପଦ, କାରଣ ଆସାମର ସମ୍ପୂର୍ଣ୍ଣ ବଜେଟ୍ ମଧ୍ୟ ସେତିକି ବି ନୁହେଁ।
हमने एग्जामिन किया, हर बात में प्लेस ऑफ बर्थ, स्पेलिंग सारे कुछ गड़बड़ी थे। फिर हमारा पुलिस ने भारत सरकार का डिप्लोमेटिक चैनल से रिकन्फर्म किया कि यूएई वाला पासपोर्ट फ्रॉड है। बाकी और दो जो पासपोर्ट दिया है, ये भी मेरा लगता है सोम, मंगल, बुधवार तक वही स्टेट से आ जाएगा। मैं कॉन्फिडेंट हूँ, अभी पवन खेड़ा उनका जीवन का अंतिम क्षण आसाम का जेल में ही काटेगा।
ମୁଣ୍ଡ ଉପରେ ନିର୍ବାଚନ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କଂଗ୍ରେସ ଆଣିଛି ଏଭଳି ଅଭିଯୋଗ ମାହୋଲକୁ ସରଗରମ କରିଛି। ପବନ ଖେରାଙ୍କ ଅଭିଯୋଗ ପରେ ତାଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି ବିଶ୍ୱ ଶର୍ମାଙ୍କ ପତ୍ନୀ। ଏନେଇ ଖୋଦ୍ ସିଏମ୍ ବି କହିଛନ୍ତି। ତେଣୁ ଆଗକୁ ଏହି ପାସପୋର୍ଟ ପ୍ରସଙ୍ଗ ଆହୁରି ରୋଚକ ହେବା ନେଇ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।